ନମସ୍କାର, ମୁଁ ସୁଜାତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ କୁନ୍ଦୁରିର ଏକ ନୂଆ ପ୍ରକାର ରେସିପି ବନେଇକି ଦେଖେଇବି।
ଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ହି ଭଲ ଟେଷ୍ଟ ଲାଗିବ।
ଏହି ତରକାରୀକୁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ କମ୍ ସମୟରେ ହିଁ ବନେଇକି ଦେଖେଇବି। ଏହାକୁ ବନେଇବା ପାଇଁ ଆଗରୁ କିଛି ରେଡ଼ି କରିକି ରଖିବାକୁ ପଡ଼ିବନି। ଫଟାଫଟ ଆପଣ ଚାହିଁବେ ତ ଫଟାଫଟ ହିଁ ବନେଇକି କରିପାରିବେ। ଆଉ ମୁଁ ଯେ ପ୍ରୋସେସ୍ରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି, ସେଇ ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ରେସିପି ଦେଖିନେବା। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ନୂଆ ରେସିପି ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏବେ ରେସିପି ଦେଖିନେବା।
କୁନ୍ଦୁରିର ଆଜି ମୁଁ ଗୋଟେ ଭଲ ସ୍ୱାଦ ରେସିପି ଦେଖେଇବି। ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପି, ଦେଖିବେ ବହୁତ ଭଲ ସୁନ୍ଦର ଗ୍ରେଭି ହେବ। ତ ସେଥିପାଇଁ ମୁଁ ଏଇଠି ଆମର 250 ଗ୍ରାମର କୁନ୍ଦୁରି ନେଇଛି, ଆଉ ଗୋଟେ ଟମାଟୋ, ପିଆଜ ଗୋଟେ, ଦୁଇଟି କଞ୍ଚା ଲଙ୍କା ନେଇଛି। ଫାଷ୍ଟ କୁନ୍ଦୁରିକୁ ଆମେ ଭଲ ଭାବରେ କାଟି ନେବା। ଏଭଳି କାଟିବା, ଯେମିତି ଆମେ ଗୋଟା ବାଇଗଣ କରିଥାଉ ସେଇରକମ କାଟିବା। ଦେଖନ୍ତୁ, ଚାରି ପୁରା ଫାଳ କରିବାନି ଆମର, ଖାଲି ଆମେ ଏମିତି ଚାରି ଫାଳ କରିକି ଗୋଟା କୁନ୍ଦୁରିଟା ଲାଗିଥିବ। ଯଦି ଆପଣମାନଙ୍କ ପାଖରେ ସମୟ ନଥିବ କି କୁନ୍ଦୁରି ଶୀଘ୍ର ସିଝେଇବା ପାଇଁ, ତ ଆପଣମାନେ ଆକୁ ସରୁ ସରୁ ବି କାଟିପାରିବେ, କିନ୍ତୁ ମୁଁ ଆକୁ ଏଇଭଳି ହିଁ କାଟିବି। ଏବେ ମୁଁ ସବୁତକ କୁନ୍ଦୁରିକୁ ଏଇ ପ୍ରୋସେସ୍ରେ ହିଁ କାଟି ନେବି। ଦେଖନ୍ତୁ, ଏଇଠି ମୁଁ ସବୁତକ କୁନ୍ଦୁରିକୁ ସେଇ ସେମ୍ ପ୍ରୋସେସ୍ରେ ହିଁ କାଟି ନେଇଛି, ଦେଖିପାରୁଥିବେ। ଆଉ କୁନ୍ଦୁରିକୁ ସାଙ୍ଗେ ସାଙ୍ଗେ କାଟିକି ହିଁ ପାଣିରେ ଦେବା, ନହେଲେ କୁନ୍ଦୁରିରୁ ଗୋଟେ ଅଠା ଟାଇପ୍ର ବାହାରିଥାଏ, ଏଇଟା ଭଲ ହୁଏନି। ଆଉ କୁନ୍ଦୁରିକୁ ଭଲ ଭାବରେ ଏମିତି ଚକୁଟିକି ଆମେ ସବୁ ଧୋଇ ନେବା, ପୁରା ଏମିତି ପାଣିକୁ ତା ନିଗାଡ଼ି ଦେବା ଏମିତି ଚିପୁଡ଼ିକି। କୁନ୍ଦୁରିକୁ ମୁଁ ଭଲ ଭାବରେ ଏବେ ଧୋଇ ନେଇଛି। ଏବେ କୁନ୍ଦୁରିକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ମୁଁ ଗୋଟେ ପେନ୍ ବସେଇ ଗରମ କରିନେଇଛି। ତ ଏଇଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେବି, ଅଧିକା ତେଲ ଦେବିନି କୁନ୍ଦୁରି ଫ୍ରାଏ କରିବା ପାଇଁ। ଏବେ ତେଲ ଗରମ ହେଇଗଲାଣି, ମୁଁ କୁନ୍ଦୁରିକୁ ଦେବି। ଆଉ ଏଇଠି କୁନ୍ଦୁରି ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧିକା ଲୁଣ ଦେବାନି, ସ୍ୱାଦ ଅନୁସାରେ ହିଁ ଲୁଣ ଦେବା। ଆଉ କୁନ୍ଦୁରି ଭାଜିଲା ବେଳେ ଛିଟିକି ଥାଏ, ତ ସେଥିପାଇଁ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ହିଁ ସିଝେଇବା। ସିଝିବା ପାଇଁ ଆମେ ୟାକୁ ଟିକେ ହାଫ୍ ବଏଲ୍ ପାଇଁ 2-3 ମିନିଟ୍ ଏମିତି ଢାଙ୍କୁଣୀ ଦେଇକି ରଖିବା, ଘୋଡ଼ଣୀ ଦେଇକି। ତ ସେଇ ସମୟରେ ଆମେ ମସଲା ଦେଖିନେବା କୁନ୍ଦୁରି ଫ୍ରାଏ କରିବା ପାଇଁ। କୁନ୍ଦୁରିକୁ ମସଲା ଗ୍ରେଭି କରିବା ପାଇଁ ମୁଁ ଏଠି କସୁରୀ ମେଥି ନେଇଛି 2 ଚାମଚ। ଏଠି ଦହି ଅଛି, 2ରୁ 3 ଚାମଚ ଦହି ଅଛି। କଞ୍ଚା ଲଙ୍କାକୁ ମୁଁ ଫାଳ କରିନେଇଛି। ଗୋଟେ ସ୍ପୁନ୍ ଏଠି ବଡ଼ ସ୍ପୁନ୍ରେ ଅଛି ବେସନ। ଆଉ ଟମାଟୋକୁ ଗୋଟେ ଦେଖେଇଥିଲି, ତାକୁ ଚପ୍ କରିନେଇଛି। ପିଆଜକୁ ମଧ୍ୟ ଚପ୍ କରିନେଇଛି। ଆଉ ଅଦା ରସୁଣ ପେଷ୍ଟ ଏଇଠି ଆମର ଅଛି, ଗୋଟେ ସ୍ପୁନ୍ରୁ ଟିକେ ଅଧିକା ଅଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଇଠି ଏବେ ଆମର କୁନ୍ଦୁରିକୁ ଫ୍ରାଏ କରିବାର ହେଇଯାଇଛି। ଆମେ ବେଶୀ ଫ୍ରାଏ କରିବାନି, ଏଇଭଳିଆ ହିଁ ହାଲକା କ୍ରଞ୍ଚି କ୍ରଞ୍ଚି ରଖିବା। ଆଉ ପରେ ଆକୁ ଆଉ ହାଫ୍ ବଏଲ୍ କରିବା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଭଲ ଭାବରେ। ଏବେ ମୁଁ ସବୁତକ କୁନ୍ଦୁରିକୁ କରେଇରୁ ବାହାର କରିନେଇଛି। ତ ଏଇଠି ସେଇ ସେମ୍ କଢ଼ାଇରେ ଆଉ ଯଦି ଆପଣଙ୍କୁ ଲାଗେ କି ଆପଣ ଆଉ ଟିକେ ତେଲ, ଅଏଲ୍ ତେଲ ଦେବେ, ତ ଆଉ ଟିକେ ଦେବେ। ମୁଁ ସେ ଆଉ ଟିକେ ଗୋଟେ ସ୍ପୁନ୍ରୁ କମ୍ ତେଲ ଦେଇଛି ଏଇ ସେଇ ସେମ୍ କଢ଼ାଇର ସେମ୍ ତେଲରେ। ଯଦି ଆପଣଙ୍କୁ ବେଶୀ ତେଲ ପସନ୍ଦ ନୁହେଁ, ତ ସେତିକି ତେଲରେ ହିଁ ମସଲା କରିବେ। ଏଠି ତେଲ ଏବେ ଆମର ଗରମ ହେଇଗଲାଣି। ତ ଫାଷ୍ଟ ଆମେ ଜିରା ଦେବା, ଗୋଟେ ସ୍ପୁନ୍ ପାଖାପାଖି ଜିରା ଦେବା ଆଉ ତେଜପତ୍ର ଦେବା, ପିଆଜ କଟାକୁ ଦେଇଦେବା। ଏଠି ପିଆଜକୁ ଭଲ ଭାବରେ କଲର୍ ଆସିବା ଯାଏଁ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ଏଇଠି ପିଆଜ ବି ଆମର ପାଖାପାଖି ଭଜା ହେଇ ଆସିଲାଣି, କଲର୍ ହେଇ ଆସିଲାଣି। ଏଇଠି ଏବେ ଆମେ ବେସନକୁ ପକାଇବା ଆଉ ବେସନ ପିଆଜର କଲର୍ ଟିକେ ହେବା ଯାଏଁ ଆମେ ଏମିତି ଭାଜିବା। ପିଆଜ ରସୁଣ, ପିଆଜ ଆଉ ବେସନ ଆମେ ଭାଜିକି ଟିକେ ଭଲ ଭାବରେ ବେସନ ଆଉ ପିଆଜର ମଧ୍ୟ କଲର୍ ହେଇଯାଇଛି। ତ ଏଇଠି ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ଗୋଟେ ସ୍ପୁନ୍ ଦେଇଦେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଟିକେ ଫ୍ରାଏ କରିବା ଏମିତି। ଏଇଠି ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି। ତ ଏଇଠି ଆମେ 2 ଟେବୁଲ୍ ସ୍ପୁନ୍ ପାଣି ଦେବା ଏଇଠି ପାଖାପାଖି। ଆଉ ଏଇଠି ଆମେ ହଳଦୀ ଗୁଣ୍ଡ ଫାଷ୍ଟ ଏଡ଼୍ କରିବା, ଦେଖିକି ଦେବା ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଦେବା ସ୍ୱାଦ ଅନୁସାରେ, ଏମିତି ରାଗ ପସନ୍ଦ କରୁଥିବେ ସେଇଭଳି ଲଙ୍କା ଗୁଣ୍ଡ ଦେବେ। ଆଉ ଧନିଆ ଗୁଣ୍ଡ ଦେବା ଗୋଟେ ସ୍ପୁନ୍। ତ ଭଲ ଭାବରେ ମସଲା ତକ ମିଶାଇ ନେବା। ଦେଖନ୍ତୁ, ଏଇଠି ଗୁଣ୍ଡ ମସଲା ଆମର ସବୁ ଭାଜି ହେଇଗଲାଣି। ଏଇଠି ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ଟମାଟୋ ଦେଇଦେବା।
ମୁଁ ଏଇଠି 250 ଗ୍ରାମର କୁନ୍ଦୁରିର କରୁଛି। ଆପଣ ଯଦି ଅଧିକା କୁନ୍ଦୁରି ନେଇକି କରିବେ, ସେଇଭଳିଆ କ୍ୱାଣ୍ଟିଟି ମସଲାର ବଢ଼େଇବେ ପରିମାଣଟା। ଆଉ ଏଇଠି କସୁରୀ ମେଥି ଦେଇଦେବା, ଟିକେ ହାତରେ ଦଳିକି ଦେବା ଭଲ ସ୍ମେଲ୍ ହେବା ପାଇଁ। ଯଦି ମୁଁ କ'ଣ କ'ଣ ମସଲା ମୁଁ ସବୁ ୟୁଜ୍ କଲି ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଦେଇଦେବି, ଆପଣମାନେ ସେଠି ଦେଖିନେବେ କ'ଣ ମସଲା ସବୁ ମୁଁ ୟୁଜ୍ କରିଛି। ଏବେ ଭଲ ଭାବରେ ଟମାଟୋ ସିଝିବା ପାଇଁ ଆମେ ଆଉ ଟିକେ ପାଣି ଦେଇଦେବା ଆଉ ଘୋଡ଼ଣୀ ଟିକେ ଦେଇଦେବା। ଘୋଡ଼ଣୀ ଦେଇଦେଲେ ଆମର ମସଲାଟି ଭଲ ଭାବରେ ସିଝି ଯାଇଥିବ। ମସଲା ଭଲ ଭାବରେ ସିଝିବା ପାଇଁ 2-3 ମିନିଟ୍ ଆମେ ଘୋଡ଼ଣୀ ଦେଇକି ରଖିଦେବା। ଏବେ 3 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର ସିଝିଛି କି ନାହିଁ ମୋ ଟମାଟୋ। ଦେଖନ୍ତୁ, ଟମାଟୋ ଏଇଠି ଭଲ ଭାବରେ ପୁରା ସିଝି ଯାଇଛି। ଏଇଠି ଆମେ ଦହି ଆଡ଼୍ କରିବା ଆଉ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଜମା ଲୁଣ ତ ଆଉ ଦେଇନୁ, ସ୍ୱାଦ ଅନୁସାରେ ହିଁ ଲୁଣ ଦେବା। ଦେଇ ଭଲ ଭାବରେ ଦହି ଆଉ ମସଲା ସବୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭାବରେ ଆମେ ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ କଞ୍ଚା ଲଙ୍କାକୁ ଗୋଟା ଗୋଟା ରଖିଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ ଚୁନା କରିକି ବି ଦେଇପାରିବେ। ଏଇଠି ଏବେ ଆମେ ଦେଇଦେବା କୁନ୍ଦୁରିକୁ, ଭଜା ହୋଇଥିବା କୁନ୍ଦୁରିକୁ। କୁନ୍ଦୁରିକୁ ଦେଇକି ଭଲ ଭାବରେ ମସଲାରେ ମିଶାଇ ନେବା। କୁନ୍ଦୁରି ଆଉ ଟିକେ ଭଲ ଭାବରେ ସିଝିବ ଆଉ ଗ୍ରେଭି କେମିତି ଟିକେ ଠିକ୍ ରହିବ, ସେଥିପାଇଁ ଏଇଠି ମୁଁ ହାଫ୍ କପ୍ ପାଣି ଦେଇଦେବି। ଆଉ ପାଣି ଦେଇକି କୁନ୍ଦୁରିକୁ ଘୋଡ଼ଣୀ ଦେଇକି ସିଝେଇବା, କାହିଁକି ଆମେ କୁନ୍ଦୁରିକୁ ଅଳ୍ପ ହାଲକା ଭାଜିଥିଲେ। ଆଉ ଟିକେ ଭଲ ଭାବରେ ମସଲା ସାଙ୍ଗରେ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 5 ମିନିଟ୍ସ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 5 ମିନିଟ୍ସ ହେଇଗଲାଣି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ଗ୍ରେଭି ଯେମିତି ରହିବା କଥା ଏମିତି ରହିଛି। ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି ତ ଅଧିକା ଟିକେ ମସଲାର କ୍ୱାଣ୍ଟିଟି ଆଉ ପାଣି ଟିକେ ଅଧିକା ଦେଇଦେବେ, ଠିକ୍ ଗ୍ରେଭି ଅଧିକା ହେଇଯିବ। ମୁଁ ଏଭଳିଆ ହିଁ ଶୁଖା ଶୁଖା ଗ୍ରେଭି ରଖିବି, ବେଶୀ ଗ୍ରେଭି କରିବିନି। ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଗୋଟେ ଛୁରୀରେ କାଟିକି ସିଝିଛି କି ନାହିଁ। କେତେ ସୁନ୍ଦର ଆମର ସିଝି ଯାଇଛି। ଆଉ ଏହି ରେସିପି ବନେଇବା ପାଇଁ କିଛି ଝିଞ୍ଝଟ ବି ନାହିଁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, କମ୍ ସମୟରେ ବନିକି ରେଡ଼ି ହେଇଯିବ। ଏହାକୁ ରୋଟି କିମ୍ବା ଭାତ ସହିତ କି ଜିରା ରାଇସ୍ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। କିଛି ବେଶୀ ସମୟ ବି ନେବନି, ବହୁତ କମ୍ ସମୟରେ ହିଁ ଏ ରେସିପି ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ ବନେଇ ସାରିକି ଖାଇସାରିଲା ପରେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ କି ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଏହି କୁନ୍ଦୁରିର ନୂଆ ରେସିପି ଘରେ ବନେଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ନୂଆ ରେସିପି ମୁଁ ସେୟାର କରିବି, ନୋଟିଫିକେସନ୍ ମିଳିଯିବ। Thank you watching for my recipe. Bye bye. ପୁଣି ଦେଖା ହେବା ନେକ୍ସଟ ରେସିପି ସହିତ।